ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ୱିଥ୍ ଅଜିତକୁ। Foundation of physics class 12th, ଯେଉଁଟାକି ତୁମକୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ତୁମକୁ ହେଲ୍ପ କରିବ। 12thର ପିଲାମାନେ ଯେଉଁମାନେ ଏବେ ବୋର୍ଡ଼ ଏକ୍ଜାମ୍ ଦେବେ, ସେମାନଙ୍କୁ ମଧ୍ୟ ହେଲ୍ପ କରିବ, କାହିଁକିନା ଆମେ ଏଥିରେ ଛୋଟ ଛୋଟ ମାନେ ଛୋଟ ଆକାରରେ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଡେଫିନେସନ୍ ଆଉ ଫର୍ମୁଲାକୁ ପଢ଼ିବା। ତ ସଙ୍ଗେ ସଙ୍ଗେ ଏଇଟା ଆମର 11th ଯେଉଁମାନେ ପିଲାମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ଏବେ ସେକେଣ୍ଡ ଇୟର୍କୁ ଗଲେ ସେମାନଙ୍କୁ ମଧ୍ୟ କାମରେ ଆସିବ। ତ ପ୍ରଥମେ ଆମେ ଦେଖିବା କ'ଣ ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ। ଇଲେକ୍ଟ୍ରିକ୍ ପୋଟେନ୍ସିଆଲ କ'ଣ? Electric potential at any point is equal to the work done per unit positive charge in carrying it from infinity to that point in electric field. କ'ଣ କୁହାଗଲା ନା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ହେଉଛି ଗୋଟେ ସେଇ ପଏଣ୍ଟ, ଏନି ପଏଣ୍ଟ, କ'ଣ କହିଲା ନା equal to the work done per unit charge. Electric potential V ମାନେ ଭୋଲ୍ଟ ଇକ୍ୱାଲ ଟୁ ଦେଲା ଏଠି W by Q। ଗୋଟେ ଚାର୍ଜକୁ ଇନଫିନିଟିରୁ ଗୋଟେ ପଏଣ୍ଟକୁ ଆଣିବା ପାଇଁ ଯେତିକି ୱାର୍କ ଆମର କାମ କଲା, ସେଇ ୱାର୍କ ଡନ୍ ପର ୟୁନିଟ୍ ଚାର୍ଜକୁ ଆମେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ବୋଲି କହିବା। ଆଉ ତାର ଫର୍ମୁଲା ଏଠି ଦେଇଦେଲା V equal to W by Q। କ'ଣ ଦେଲା? V equal to W by Q. Its SI unit is joule per coulomb. W ମାନେ କ'ଣ? ୱାର୍କ ଡନ୍, ତାର ୟୁନିଟ୍ ହେଲା ଜୁଲ୍ ଆଉ Q ର ୟୁନିଟ୍ ହେଲା କୁଲମ୍ ଅର୍ ଭୋଲ୍ଟ। ଜୁଲ୍ ପର କୁଲମ୍କୁ ଆମେ ଭୋଲ୍ଟ ବି କହିପାରିବା। And its dimensions are m1 L2 T minus 3 A minus 1. Dimensions କ'ଣ ହେଲା? M1 L2 T minus 3 A minus 1. It is a scalar quantity. Electric potential V ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ତାପରେ ଦେଖିବା ପିଲେ electric potential difference. The electric potential difference between two points A and B is equal to the work done by external force in moving a unit positive charge against the electrostatic force from point B to A along any path between these two points. କ'ଣ କହିଲା ନା the electric potential difference, potential difference ଏଠି ଆସିଲା ପିଲେ। Potential difference କେତେବେଳେ ଆସିବ ନା ଯେତେବେଳେ ଦୁଇଟା potential ଭିତରେ ଆମେ କମ୍ପାରିଜନ କରିବା। Two points A and B ଭିତରେ ଯେଉଁ potential difference V ତମେ ଦେଖୁଛ, ସେ କ'ଣ କଲା ନା equal to the work done by the external force. ଗୋଟେ ଏକ୍ସଟର୍ନାଲ ଫୋର୍ସ ଦ୍ୱାରା ଯେଉଁ ୱାର୍କ ଡନ୍ ହେଉଛି କେତେବେଳେ ନା in moving a unit positive charge. କ'ଣ ନା ଯେତେବେଳେ ସେ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜକୁ ମୁଭ୍ କରାଉଛି କୋଉଠିକି ନା against the electrostatic force from point B to along A. B ରୁ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ପଡୁଛି କୋଉ ପଟେ? ଏ ପଟକୁ, any path between these two points. ତ ଦେଖିପାରୁଛ ତମେ ପଏଣ୍ଟ ଏ ପାଖରେ କ'ଣ ଅଛି? ଚାରୋଟି ଚାର୍ଜ ଅଛି, Q1, Q2, Q3, ଏସବୁ ଯେଉଁ ଚାର୍ଜ ଗୁଡ଼ା ଦେଖିପାରୁଛ ତମେମାନେ। ତ ଏଇ ଯେଉଁ ଚାର୍ଜ ଗୁଡ଼ା ଅଛନ୍ତି, ଏମାନେ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆପ୍ଲାଏ କରୁଛନ୍ତି କାହା ଉପରେ ନା ବି ପଏଣ୍ଟରେ ଯେଉଁ ଚାର୍ଜ ଅଛନ୍ତି। ତ ସେଇ ବି ପଏଣ୍ଟରୁ ଏ ପଏଣ୍ଟକୁ ପୁଣି ଆମକୁ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ ଆଣିବା ପାଇଁ ଯେଉଁ ଆମକୁ ୱାର୍କ ଡନ୍ ଦରକାର, ତାକୁ ଆମେ ଏଠି ପୋଟେନ୍ସିଆଲ ଡିଫରେନ୍ସ ବୋଲି କହିଲେ। Example, if VA and VB the electric potential at point A and point B respectively, then delta V ମାନେ potential difference equal to VA minus VB ହବ। और କ'ଣ ଦେଲା ନା delta V equal to WAB by Q, ମାନେ B ରୁ A କୁ ଗୋଟେ ପଏଣ୍ଟ ଚାର୍ଜ କୁ ଆଣିବା ପାଇଁ ଆମକୁ ଯେତିକି ୱାର୍କ ଡନ୍ ଲାଗିଲା WAB by Q, ଆକୁ ଆମେ କହିବା ଏଠି ପୋଟେନ୍ସିଆଲ ଡିଫରେନ୍ସ। ଆଉ ପୋଟେନ୍ସିଆଲ ଡିଫରେନ୍ସକୁ ଆମେ ଡେଲ୍ଟା V ବୋଲି ଲେଖିଲେ ବା ଚେଞ୍ଜ ଇନ୍ ପୋଟେନ୍ସିଆଲ ବୋଲି ମଧ୍ୟ ଆମେ ଆକୁ କହିପାରିବା। The SI unit of potential difference is volt. କ'ଣ ହେଲା ପିଲେ ନା SI unit of potential difference is ଆମର କହିଲା ନା volt. The dimensional formula for electric potential difference is given by M1 L2 T minus 3 A minus 1. Potential difference ପାଇଁ ଆମର କ'ଣ ହେଲା dimension ନା M1 L2 T minus 3 A minus 1. ତ potential ପାଇଁ କ'ଣ ଥିଲା ଆମର? ସେମ୍ ଥିଲା M1 L2 T minus 3 A minus 1. ତମେ ଦେଖ କୋଉଠି ଅଛି ଆମର ଏଟା ନା M1 L2 T minus 3 A minus 1. ତାପରେ ଆମେ ଦେଖିବା electric potential due to a point charge. ଗୋଟେ ପଏଣ୍ଟ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲର ଆମର ଡେଫିନେସନ ବା ଡିସ୍କ୍ରିପସନ କ'ଣ ହେବ? Electric potential due to a point charge at a distance r is given by V equal to 1 by 4 pi epsilon 0 Q by R। କ'ଣ କହିଲା ନା electric potential due to a point charge at a distance r। ଗୋଟେ ପଏଣ୍ଟ ଚାର୍ଜ ଗୋଟେ ଅଛି, ଡିଷ୍ଟାନ୍ସ r ରେ ଅଛି, ତାହେଲେ ସେତେବେଳେ ଇଲେକ୍ଟ୍ରିକ ପୋଟେନ୍ସିଆଲର ଫର୍ମୁଲା ଆମର କ'ଣ ହେବ ଏଠି ନା ତାର ଫର୍ମୁଲା ହେବ V equal to 1 by 4 pi epsilon 0 ବା epsilon naught Q by R। ଇଏ ହେଲା ଆମର electric potential due to point charge। Potential due to system of charges ଦେଖ ପିଲେ, ଏଟା ଯଦି ଆମେ ମେନି ଚାର୍ଜ ନେଲେ ହେଲା, ଆମର ମିଡିଲରେ ଅଛି, let there be n number of point charges। ଆମର n ସଂଖ୍ୟକ ପଏଣ୍ଟ ଚାର୍ଜେସ୍ ମନେକର ଅଛି। କ'ଣ ହେଲା? Q1, Q2, Q3 to dot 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 Qn at a distance R1, R2, R3, Rn। ଗୋଟେ ପଏଣ୍ଟରୁ ଏଇ ଯୋଉ Q1, Q2, Q3 ଆଉ ଏଇ ଯୋଉ ସବୁ Qn ପର୍ଯ୍ୟନ୍ତ ଚାର୍ଜ ଗୁଡ଼ା ଆମର ଦେଖାଗଲା, ସେଗୁଡ଼ା କ'ଣ ହେଲା ନା ଡିଷ୍ଟାନ୍ସ କେତେ? R1, R2, R3, Rn। ଦେଖିପାରୁଛ ଏ ଡିଷ୍ଟାନ୍ସ ଗୋଟେ R1, R2, R3, R4 ବା ଏଠି Rn ରହିବା କଥା। ଏଇସବୁ ଜିନିଷ କ'ଣ ହେଲା ନା ପଏଣ୍ଟ P, ମଝିରେ ଯୋଉ ମିଡିଲଟା ଅଛି, ଏଇଟା ହେଉଛି ପଏଣ୍ଟ P, ଯୋଉ ଜାଗାରେ ସବୁଗୁଡ଼ା ଆମର ଚାର୍ଜ ଆମର ଏଠି କମ୍ବାଇନ୍ ହେଇଛନ୍ତି, ସେଟାକୁ କୁହାଗଲା ପଏଣ୍ଟ ବି P। ତ ସେଠି ଆମର କ'ଣ ଆସିବ? Potential due to system of charges କ'ଣ ଆସିବ ନା V equal to 1 by 4 pi epsilon naught summation of, ଆକୁ ଆମେ କେମିତି ପଢ଼ିବା ଏଠି? ୱାନ୍ ସେକେଣ୍ଡ ପିଲେ। ଆକୁ ଆମେ କେମିତି ପଢ଼ିବା? V equal to 1 by 4 pi epsilon naught summation of I equal to 1 to n, ଏଟା ଆଗରୁ ଆମେ ଏ ଟର୍ମଟା ଦେଖିଛନ୍ତି, QI by RI। ମାନେ ଆମେ I ର ଭ୍ୟାଲୁ 1 ପୁଟ୍ କଲେ ଏଟା Q1 by R1 ହବ। I ର ଭ୍ୟାଲୁ 2 ପୁଟ୍ କରିବା ଯଦି ଆମେ, ସରି, n ର ଭ୍ୟାଲୁ ଯଦି 2 ପୁଟ୍ କରିବା, Q2 by